ଅସୁର ମୁରହରି ଶୁଣିବା।
ହଁ ମାତୃଦେବ, ଏ ସ୍ଥାନ ବହୁ ଭୟଙ୍କର ଅଟେ। ଅସୁରଙ୍କ ଗର୍ଜନରେ କମ୍ପେଇ ମେଦିନୀ।
ଶୁଣିଲ ତ ଋଷିଙ୍କ ଠାରୁ, ଏହି ସ୍ଥାନରେ ରହି କିଛି ଦିନ ଅସୁର କୂଳ ନିଶ୍ଚୟ କରିବି ନିଧନ।
କାହିଁକି ସ୍ୱାମୀ? ଅସୁର ତ ଆମର କିଛି ଦୋଷ କରିନାହାନ୍ତି। କାହିଁକି ଅସୁର କୂଳ କରିବେ ବିନାଶ? ଏପରି ନିଷ୍ପତ୍ତି କିମ୍ପା ମନରେ ଭାବିଲ? ଏପରି ନିଷ୍ପତ୍ତି କିମ୍ପା ମନରେ ଭାବିଲ? ରାକ୍ଷସ ବଧିବା ପାଇଁ, ରାକ୍ଷସ ବଧିବା ପାଇଁ ସଂକଳ୍ପ କରିଲ ହେ, ସଂକଳ୍ପ କରିଲ। ଚାହୁଁଇ କରିଛ ଅଧମ ନ୍ୟାୟ। ଏହା ତୁମ ପକ୍ଷେ ପ୍ରଭୁ, ଏହା ତୁମ ପକ୍ଷେ ପ୍ରଭୁ ଅତି ନିନ୍ଦନୀୟ ହେ, ଅତି ନିନ୍ଦନୀୟ। ଶିକ୍ଷା ଦେଉଅଛି ବୋଲି ମନେ ନ ଭାବିବେ। ଶିକ୍ଷା ଦେଉଅଛି ବୋଲି ମନେ ନ ଭାବିବେ। ଦାସୀ କଥାକୁ କିଞ୍ଚିତ, ଦାସୀ କଥାକୁ କିଞ୍ଚିତ ମନରେ ଭାବିବେ ହେ, ମନରେ ଭାବିବେ। ତୁମେ ମୋହର ଆଦରର ଧନ, ହେ ସ୍ୱାମୀ ତୁମେ ମୋହର ଆଦରର ଧନ। ହେତୁ କରାଇଲି ମୁଁ, ହେତୁ କରାଇଲି ମୁଁ ତୁମକୁ ସ୍ମରଣ ହେ, ତୁମକୁ ସ୍ମରଣ।
ନାଇଁ ସୀତେ, ଋଷିଙ୍କ ବାକ୍ୟ ପଣ କରିଛି, ଅଯଥା କେବେ ନହେବ ମୋହରି ବାକ୍ୟ। ରାକ୍ଷସ ମାନଙ୍କୁ ନିଶ୍ଚୟ କରିବି ନିଧନ, ରାକ୍ଷସ ମାନଙ୍କୁ ନିଶ୍ଚୟ କରିବି ନିଧନ। ହୋଇବ ନିଧନ ଏହା ପରା ହେ ସତ୍ୟ ନାମ। ଜିଆ ଥାଉ ଲଙ୍ଘି ଯିବି ମୋର ସେଇ ସତ୍ୟ, ଜିଆ ଥାଉ ଲଙ୍ଘି ଯିବି ମୋର ସେଇ ସତ୍ୟ। ସତ୍ୟ ଅଟେ ଚିରକାଳ ମୋ ପାଇଁ ପଦାର୍ଥ, ମୁହିଁ ସତ୍ୟବାଦୀ ହେ।
ହୋଇ ଦେଖି ଛାଡ଼ି ପାରଇ ତୁମକୁ ଆଉ ଲକ୍ଷ୍ମଣକୁ, ଛାଡ଼ି ପାରଇ ତୁମକୁ ଆଉ ଲକ୍ଷ୍ମଣକୁ, ସମୟ ଦେଇପାରଇ ନିଜ ଜୀବନକୁ, ଏହା ଧର୍ମ ମୋର ହେ। କରିଲି ପ୍ରକାଶ ଆଜି
ଭାବିବେନି ସ୍ୱାମୀ, ନାରୀମାନଙ୍କର ସ୍ୱଭାବ ଚଞ୍ଚଳ। ଆପଣଙ୍କ ଭ୍ରାତା ସଙ୍ଗେ କରିବା ବିଚାର, ଯାହା ଉପଯୁକ୍ତ କଥା କରନ୍ତୁ ତତ୍କାଳ।
ଯାହା ମୁଁ କରୁଛି ଏବଂ ଯାହା ମୁଁ କହୁଛି ଠିକ କରୁଛି ସୀତେ। ତେବେ ଚାଲ ଲକ୍ଷ୍ମଣ, ଆଗକୁ କରିବା କଣ?